ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଶ୍ରୀମନ୍ଦିରରେ ହନୁମାନଙ୍କର କଥା ଶୁଣି ଆସୁଥିଲେ, ମାନେ ଚାରିଦ୍ୱାରର ହନୁମାନ। କେବଳ ଦକ୍ଷିଣ ଦ୍ୱାରରେ ଥିବା ହନୁମାନଙ୍କର କଥା ରହିଯାଇଥିଲା। ପୂର୍ବରୁ ଉତ୍ତର ପର୍ଯ୍ୟନ୍ତ ଥିବା ହନୁମାନଙ୍କର କଥା ଆପଣ ପର୍ଯ୍ୟାୟକ୍ରମେ ଶୁଣି ଆସୁଥିଲେ। ଆଜି ଦକ୍ଷିଣ ଦ୍ୱାରରେ ଥିବା ହନୁମାନଙ୍କର ନାମ କହିବି, ଯାହାଙ୍କର ନାମ ହେଉଛି ବାରବାହୀ ହନୁମାନ। ଏହି ମହାବୀର ଅନେକ ରହସ୍ୟରେ ପରିପୂର୍ଣ୍ଣ ଅଛନ୍ତି। ସନ୍ଧ୍ୟା ସମୟରେ ଆଳତି ହେଉଥିବା ବେଳେ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ଅନେକ ପୌରାଣିକ ତଥ୍ୟ ମଧ୍ୟ ଅଛି। ହେଲେ ଆମେ ସମ୍ପୂର୍ଣ୍ଣ ରୂପରେ ଚାରିଦ୍ୱାରରେ ଥିବା ଚାରି ହନୁମାନଙ୍କର ନାମ ଜାଣିଲେ। ମୁଁ ପୁନର୍ବାର ଆପଣଙ୍କୁ ଜଣାଇ ଦେଉଛି ଯେ ପୂର୍ବଦ୍ୱାର ବା ସିଂହଦ୍ୱାରରେ ଫତେ ହନୁମାନ, ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ଆଉ ଦକ୍ଷିଣ ଦ୍ୱାରରେ ବାରବାହୀ ହନୁମାନ ବିଦ୍ୟମାନ ଅଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ହନୁମାନଙ୍କୁ ଯିଏ ପୂଜା କରିଥାଏ ତାଙ୍କୁ ଶନିଦଶା ପଡ଼ିନଥାଏ। ହଁ ଆଜ୍ଞା, ଶାସ୍ତ୍ରରେ ସ୍ୱୟଂ ଶନିଦେବ ମହାପ୍ରଭୁଙ୍କୁ ଜଣାଇଥିଲେ ଏ କଥା। ଯଦି ଶାସ୍ତ୍ର ଉପରେ ତର୍ଜମା କରିବେ, ତାହେଲେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିଯିବେ। ଶ୍ରୀମନ୍ଦିରର ଅନ୍ୟ ଏକ ଜାଗାରେ ମଧ୍ୟ ପଞ୍ଚମୁଖୀ ହନୁମାନ ଆଉ କପିଧ୍ୱଜ ହନୁମାନଙ୍କର ମଧ୍ୟ ସ୍ଥାନ ରହିଅଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଗକୁ ଯାଇ ଏହି ମହାବୀରଙ୍କର କଥା ଆପଣଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ରହୁଛି।